ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଦଳରେ ସାମିଲ ହେଲେ ନୂଆ ଖେଳାଳି। ବିସିସିଆଇ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଟିମ୍ ଚୟନ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ ଭାର ଦିଆଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଉପ ଅଧିନାୟକ ବନାଯାଇଛି। ଏହା ବ୍ୟତୀତ ଆଇପିଏଲ୍ରେ ଶାନଦାର ପ୍ରଦର୍ଶନ କରିଥିବା ଯଶସ୍ୱୀ ଜୟସ୍ୱାଲ ଏବଂ ତିଲକ ବର୍ମାଙ୍କୁ ଟିମ୍ରେ ସ୍ଥାନ ମିଳିଥିବା ବେଳେ ରିଙ୍କୁ ସିଂଙ୍କୁ ମୌକା ମିଳିନାହିଁ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। ଦଳରେ ଇଶାନ କିଶାନ, ସଞ୍ଜୁ ସାମସନ, ଶୁଭମନ ଗିଲ୍ ସହିତ ଅଧିକ ପୁରୁଣା ଖେଳାଳିଙ୍କୁ ସାମିଲ କରାଯାଇଛି। ବୋଲିଂରେ ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, ଆବେଶ ଖାନ ଏବଂ ମୁକେଶ କୁମାରଙ୍କୁ ଜାଗା ଦିଆଯାଇଛି। ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା ଏବଂ ମୁକେଶ କୁମାର ଏବେ ପର୍ଯ୍ୟନ୍ତ ଡେବ୍ୟୁ କରିନାହାନ୍ତି। ଜୟସ୍ୱାଲ ଭାରତର ଟେଷ୍ଟ ଦଳରେ ମଧ୍ୟ ସାମିଲ ରହିଛନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ 3 ଅଗଷ୍ଟକୁ ଖେଳାଯିବ। ଦ୍ୱିତୀୟ ଟି-20 6 ଅଗଷ୍ଟ। ଏହାପରେ 8 ଏବଂ 12 ତାରିଖରେ ତୃତୀୟ ଏବଂ ଚତୁର୍ଥ ଟି-20 ଖେଳାଯିବ। ପଞ୍ଚମ ତଥା ଶେଷ ମ୍ୟାଚ୍ 13 ଅଗଷ୍ଟରେ ଖେଳାଯିବ। ଏହି ଟି-20 ସିରିଜର ସମସ୍ତ ମ୍ୟାଚ୍ ରାତି 8ଟାରେ ଖେଳାଯିବ।